ସାଜିଲା ଲିଭ୍-ଇନ୍ ରିଲେସନସିପ୍। ଖଳନାୟକ ସାଜିଲା କି ପୁରୁଷ ବନ୍ଧୁ? କିଏ ଦେଲା ପ୍ରେମରେ ବାଧା? କାହା କଥାରେ ପଡ଼ି ରଚିଲା ଷଡ଼ଯନ୍ତ୍ର? ସିନ୍ଦୁର ଦେବାର କଥା ଦେଇ କାହିଁକି ସାଜିଲା ରାକ୍ଷସ? ପ୍ରେମ, ପ୍ରତାରଣା, ଶେଷରେ ମୃତ୍ୟୁ। ସିନ୍ଦୁର ଦେବାର କଥା ଦେଇ କାହିଁକି ପୁରୁଷ ବନ୍ଧୁ ସାଜିଲା ରାକ୍ଷସ? କାହା ଜାଲରେ ପଡ଼ି ପ୍ରେମ ସହ ପ୍ରେମିକାର ଚିପିଲା ତଣ୍ଟି?
ସେ ମୋର ବଡ଼ ଭାଇଙ୍କର ଧୀରେନ୍ଦ୍ର ପ୍ରସାଦ ଦାସଙ୍କର ଝିଅ ପ୍ରିୟଙ୍କା ଦାସ। ସେ ଏଇ କେଉଁଝର ଓମେନ୍ସ କଲେଜର ହୋମ୍ ସାଇନ୍ସର ଲେକ୍ଚର ଥିଲା, ପଢ଼ାଉଥିଲା ଏଠି।
କ'ଣ ଭାବୁଛନ୍ତି, କ'ଣ ହେଇଛି, କେମିତି କ'ଣ ଡେଥ୍ ହେଇଛି?
ଜଣା ହେଉଛି ସନ୍ଦେହଜନକ ମୃତ୍ୟୁ ବୋଲି ଜଣାହେଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ।
ହତ୍ୟା ସନ୍ଦେହ ନା ଆତ୍ମହତ୍ୟା ସନ୍ଦେହ?
ନା, ହତ୍ୟା ସନ୍ଦେହ, ହତ୍ୟା ସନ୍ଦେହ।
କିଏ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଟା ସାର୍ କହିପାରିବିନି ସଠିକ୍ ସାର୍।
କ'ଣ ଜାଣି, କେମିତି କ'ଣ ଜାଣିଲେ ଏବଂ ଆସିଲେ, ଦେଖିଲେ, ଝିଅକୁ ଦେଖିଲେ?
ଖବର ଜଣେ ଯେଉଁ ସାର୍ ଜଣେ ଫୋନ୍ କରିଥିଲେ, ପରିଚୟ ଦେଇ କହୁଛନ୍ତି ଯେ ମୁଁ କଲେଜର ସାର୍ ବୋଲି, ତାଙ୍କ ନମ୍ବର ବି ଅଛି।
ମାନେ ଏଇଟା ଆପଣ ହତ୍ୟା ସନ୍ଦେହ ଭାବୁଛନ୍ତି?
ହତ୍ୟା।
ଆପଣଙ୍କ ଝିଅର କିଏ କୌଣସି କ୍ଲୋଜ୍ ବନ୍ଧୁ ଥିଲେ କିମ୍ବା କ'ଣ ଥିଲେ?
ମୁଁ ସେମିତି ସାର୍ ମୁଁ କହିପାରିବିନି ସାର୍।
କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅତିଥି ଅଧ୍ୟାପିକାଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କୁ ଗିରଫ କଲା ଟାଉନ୍ ଥାନା ପୋଲିସ। କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ପ୍ରିୟଙ୍କା ଦାଶଙ୍କର ମୃତ୍ୟୁ ମାମଲାରେ ପୁରୁଷ ରୁଦ୍ର ମିଶ୍ରଙ୍କୁ ଗିରଫ କଲା ପୋଲିସ। ପ୍ରିୟଙ୍କାଙ୍କ ପରିବାର ରୁଦ୍ର ମିଶ୍ରଙ୍କ ନାଁରେ ଥାନାରେ ହତ୍ୟା ଅଭିଯୋଗ କରିଥିଲେ।
ମୁଁ ହଠାତ୍ ଖବର ପାଇଲି ଯେ ତାଙ୍କ ଯିଏ କକା ଅଛନ୍ତି ଆମର, ସେ ପଞ୍ଚାୟତ ସଭାପତି, ସେ ମୋତେ ଖବର କଲେ ଯେ ମୋ ଝିଆରୀ ଏମିତି ଏକ୍ସପାୟାର୍ଡ଼ କରିଯାଇଛି। ମୁଁ କେମିତି ହେଲା ନା, ତାଙ୍କ ଲେକ୍ଚର ଫୋନ୍ କରି କହିଲେ ଯେ ସେ କଲେଜ ଯିବା ସମୟରେ ସେ ତାଙ୍କ ରୁମ୍ ଚାବି ପକାଉଥିଲେ, ହଠାତ୍ ତଳି ପଡ଼ିଲେ। ଏଇଟା ଅସମ୍ଭବ କଥା। ମୁଁ ବର୍ତ୍ତମାନ ଡେଡ଼୍ ବଡ଼ି ଦେଖି ସାରିଲା ପରେ ମୋତେ 100% ଏଟା ହତ୍ୟା କରାଯାଇଛି ସିଓର, କାହିଁକିନା ବେକର ଦାଗ ଅଛି, ଦଉଡ଼ି ଦାଗ ଭଳିଆ ଜଣାପଡ଼ୁଛି। ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏଠିକି ଯିଏ ଆଣିଛନ୍ତି ତାଙ୍କୁ ମୁଁ ପୋଲିସ ଭାଇଙ୍କୁ ନିବେଦନ କରିବି, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତାକୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେ ହତ୍ୟା ଯିଏ ହେଉନା କାହିଁକି।
ଏହି ଘଟଣାକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମହିଳା ମହାବିଦ୍ୟାଳୟର ହୋମ୍ ସାଇନ୍ସ ଅଧ୍ୟାପିକା ପ୍ରିୟଙ୍କା ଦାସ ଗତ 2 ବର୍ଷ ପୂର୍ବେ ଏଠାରେ ଅଧ୍ୟାପନ କରୁଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ତାଳପଦା ଗାଁରେ। ସକାଳେ ପ୍ରିୟଙ୍କା ନିଜ ଘର ଚାବି ବନ୍ଦ କରି କଲେଜ ଯିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ନିଜକୁ ଅଧ୍ୟାପକ ବୋଲି କହି ଫୋନ୍ ଯୋଗେ ଖବର ଦେଇଥିଲେ ଜଣେ ବ୍ୟକ୍ତି। ତେବେ ମୃତ ପ୍ରିୟଙ୍କାଙ୍କ ଗଳାରେ ଏତେ ଏକ ଚିହ୍ନ ଥିବାରୁ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପରିବାର ଲୋକେ କେନ୍ଦୁଝର ଟାଉନ୍ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଫୋନ୍ କରିଥିବା ବ୍ୟକ୍ତି କେନ୍ଦୁଝର ପୁରୁଣା ବଜାର ରୁଦ୍ର ମିଶ୍ର ବୋଲି ଏତଲାରେ ପ୍ରିୟଙ୍କାଙ୍କ ଘର ଲୋକେ ପୋଲିସକୁ ଜଣାଇଥିଲେ। ରୁଦ୍ର ମିଶ୍ର ହିଁ ପ୍ରିୟଙ୍କାଙ୍କୁ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ହେଲା ଗୋଟେ ନିନ୍ଦନୀୟ ଘଟଣା। କାରଣ ଜଣେ ଗେଷ୍ଟ ଫାକଲ୍ଟି ଯୁବତୀ ଜଣଙ୍କ ଯେଉଁ ଭଳିଆ ମାନେ ଅବସ୍ଥାରେ ବାହାରିଲେ, ସେଟା ଏଇ ଯେଉଁ ଲେକ୍ଚରଙ୍କ ସାଙ୍ଗରେ ତାଙ୍କର ସମ୍ବନ୍ଧ ଗଢ଼ି ଉଠିଥିଲା, ଯାହାଫଳରେ ତାଙ୍କର ସେ ପୂର୍ବ ରାତିରେ ତାଙ୍କର କିଛି ଘଟଣା ଘଟିଛି, ଯାହାଫଳରେ କି ଯୁକ୍ତିତର୍କ ହୋଇଛି, ଯାହାଫଳରେ କି ସେ ତାଙ୍କ ତଣ୍ଟିକୁ ମାନେ ଚାପି ଦେଇଛନ୍ତି ବା ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଗୋଟେ କଥା ହେଉଛି, ଆମେ ଯଦି ଦେଖିବା ପ୍ରଥମତଃ ଲିଭ୍ ଇନ୍ ରିଲେସନ୍ ଆମ ହିନ୍ଦୁ ଧର୍ମରେ ହେଉ ବା ଓଡ଼ିଆ ପରମ୍ପରାରେ ଗୋଟିଏ ଭଲ କାମ ନୁହେଁ। କିନ୍ତୁ ଯେହେତୁ ଏବେର ସମାଜ ବା ସୁପ୍ରିମକୋର୍ଟ ତାକୁ କହିଛି ଯେ ଲିଭ୍ ଇନ୍ ରିଲେସନ୍ ରହିଲେ କିଛି ଖରାପ ନାହିଁ, କିନ୍ତୁ ଏଇଟା ଆମ ପରମ୍ପରାକୁ ଗୋଟେ କ୍ଷତି ପହଞ୍ଚାଉଛି, ଆମ ପରମ୍ପରାର ବିରୋଧୀ ଏଇଟା। କାରଣ ଗୋଟେ ଝିଅ ଗୋଟେ ପୁଅ ପାଖରେ ବିବାହ ନ କରିକି ଗୋଟେ ପରମ୍ପରା ବିରୋଧୀ କାର୍ଯ୍ୟ କରିବା, ଏଇଟା ଗୋଟିଏ ଆମ ଓଡ଼ିଆ ପରମ୍ପରାରେ ଆଗରୁ ଏବେ କେବେ ନଥିଲା। ଯଦିଓ ଆମେ ଏବେ ଉନ୍ନତ ଆଡ଼କୁ ଗତି କଲେଣି, ବୈଜ୍ଞାନିକ ଯୁଗରେ ପାଦ ଦେଇଛେ, କିନ୍ତୁ ହେଲେ ବି ଝିଅ ଝିଅ, ପୁଅ ପୁଅ। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବା, ଇଏ ଜଣେ ଅଧ୍ୟାପିକା ଏବଂ ଶିକ୍ଷିତ ମହିଳା ଥିଲେ, ଶିକ୍ଷିତ ଯୁବତୀ ଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁ ବାବୁ ଜଣଙ୍କ ତାଙ୍କୁ ରଖିଥିଲେ ବା ଲିଭ୍ ରିଲେସନରେ ଯେଉଁ ସମ୍ପର୍କ ଗଢ଼ି ଉଠାଇଥିଲେ, ସିଏ ହେଉଛନ୍ତି ଜଣେ ଅଧ୍ୟାପକ। ଦୁଇ ଜଣ ଯାକ ଶିକ୍ଷିତ, କିନ୍ତୁ ତାଙ୍କର ବିବେକ ଏମିତି ହେଲା ଯେ ଜଣଙ୍କର ବୟସ 45 ବର୍ଷ, ଝିଅର ବୟସ ହେଉଛି 24 ବର୍ଷ। ଗୋଟେ ଡିଫରେନ୍ସ ବହୁତ ହେଇଯାଉଥିଲା, 21 ବର୍ଷର ଡିଫରେନ୍ସ ଥିଲା।
ସେ ଦୃଷ୍ଟିରୁ ଯଦି ଦେଖିବା, ଝିଅ ବି ଅଶିକ୍ଷିତ ନଥିଲେ। ଝିଅ ସେଠି ଜାଣିବା କଥା ଯେ ମୋ ବୟସ କେତେ, ଗୋଟେ ଲୋକର ବୟସ କେତେ। ଯଦିଓ ପ୍ରେମ ମାନେନି ଯେ ବୟସ ଆମର ଯାହା କୁହାଯାଏ, ସେ କ୍ଷେତ୍ରରେ ଯଦି ସେ ହେଇଥିଲା ଠିକ୍ ଥିଲା। ତେଣୁ ଯଦି ଏଇଟାକୁ ସେମାନେ ଦୁଇ ଜଣ ଯାକ ଗୋଟେ ବିବାହରେ ରୂପାନ୍ତରିତ କରିଥାନ୍ତେ, ହୁଏତ ସମାଜ ପ୍ରତି ଗୋଟେ ଭଲ କାର୍ଯ୍ୟ ହୋଇଥାନ୍ତା। କିନ୍ତୁ ନିରୀହ ଜୀବନଟାକୁ ଇଏ କରିବା ବା ତା ତଣ୍ଟିକୁ ଚିପିଦେବା, ତାକୁ ଗୋଟେ ତାର ଜୀବନଟାକୁ ହରେଇ ଦେବାଟା ଏତେ ବଡ଼ ଜଘନ୍ୟ ଅପରାଧ ସେ ଲେକ୍ଚର କରିଛନ୍ତି, ଯାହାକୁ କି ତାଙ୍କୁ ମାନେ ଫାଶୀ ଦେଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ତମର ଯଦି ବାହା ହେବାର ନଥିଲା, ତା ସାଙ୍ଗେ ସମ୍ପର୍କ କାହିଁ ଗଢ଼ୁଥିଲା? ଦ୍ୱିତୀୟ କଥା ହେଲା, ଗୋଟେ ଝିଅକୁ ଝିଅ ଘିଅ ଝିଅକୁ ରଖିବ, ତା ସାଙ୍ଗରେ ୟୁଜ୍ ତାକୁ କରିବ, ତାପରେ ଯେତେବେଳେ ସେ ବିବାହ କରିବାକୁ କହୁଛି ତାକୁ ମନା କରିବ। ତେଣୁ ଏଠି ଅନେକ କ୍ଷେତ୍ରରେ ଦେଖିଲେ ପୁଅର 70% ଭୁଲ। ଆଉ ଯଦି ଗୋଟିଏ ଦୃଷ୍ଟିରୁ ଦେଖିବା, ଝିଅ ମଧ୍ୟ ଯେହେତୁ ଶିକ୍ଷିତ, ତାଙ୍କୁ ମଧ୍ୟ ଆମେ ଭୁଲର ପରିସରରୁ ଭିତରୁ କାଢ଼ିପାରିବା ନାହିଁ। କାରଣ ତୁମେ ଜଣେ ଶିକ୍ଷିତ ଝିଅ ଏବଂ ଜଣେ ଯୁବ ଲେକ୍ଚର, ତୁମେ ଫାକଲ୍ଟି ଗେଷ୍ଟ।
ଏପଟେ ବିବାହ ପୂର୍ବରୁ ଏହିଭଳି ଅନୈତିକ ସମ୍ପର୍କ ରଖି ସାଥିରେ ରହିବା କେତେଦୂର ଠିକ୍, ତାକୁ ନେଇ ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ। ତାଙ୍କର କହିବା ଅନୁଯାୟୀ, ସମାଜରେ ଯଦି ଶିକ୍ଷକମାନେ ସବୁ ନୀତି ନିୟମ ଭୁଲି କୁସଂସ୍କାର ଆଡ଼କୁ ପ୍ରବେଶ କରିବେ, ତେବେ ଆଗକୁ ଆସୁଥିବା ପିଢ଼ିର ଭବିଷ୍ୟତ କ'ଣ ହେବ? Bureau report, Sujana TV 24x7।